ଘମାଘୋଟ ପ୍ରଚାର। ଘମାଘୋଟ ପ୍ରଚାର କୋଉଠି ଜାରି ରହିଛି? ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର ଜାରି ରହିଛି। ଉଭୟ ନିର୍ବାଚନ ମଣ୍ଡଳୀରେ ସବୁ ଦଳର ହେଭିୱେଟ୍ ନେତାମାନେ ଡେରା ପକାଇଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଘରକୁ ଘର ବୁଲି, ଗାଁକୁ ଗାଁ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଚାର ମଇଦାନରେ ଆଜି ଗତକାଲି ତିର୍ତ୍ତୋଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲି ସମ୍ବୋଧନ କରିଥିବା ବେଳେ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ନିଜ ଦଳର ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଇଏ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଚାର ସେପଟେ ଜୋରଦାର ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସର ନେତା ରାହୁଲ ଗାନ୍ଧୀ ସେମାନେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର ଜାରି ରଖିଛନ୍ତି। ଆଜି ଭର୍ଚୁଆଲ ରାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଡ଼ିଆରେ ସେଥିପାଇଁ ଆୟୋଜନ କରାଯାଇଛି, ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଭୋଟରଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା ପହଞ୍ଚାଯାଇ ପାରିବ, କିଭଳି ଭାବେ ଭର୍ଚୁଆଲ ମାଧ୍ୟମରେ ସମସ୍ତଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ପାରିବେ, ସେଥିପାଇଁ ବିଜେଡି ଶିବିର ଚଳଚଞ୍ଚଳ ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ସାର୍, ବର୍ତ୍ତମାନ ଆଉ ସେ ସମୟ ନାହିଁ ଯେ ହଁ ଆପଣ ପହଞ୍ଚି ପାରୁନାହାନ୍ତି ଲୋକଙ୍କ ପାଖରେ, ଲୋକ ଆପଣଙ୍କୁ ଶୁଣିପାରିଲେ ନାହିଁ କିମ୍ବା ଆପଣ ଭୋଟ ଭିକ୍ଷା କଲେ ନାହିଁ। ଟେକ୍ନୋଲୋଜି ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ ହୋଇଯାଇଛି, ଆପଣ ଘରେ ରହି ଲୋକମାନଙ୍କ ସହିତ ଯୋଡ଼ି ହେବେ, ଯାହାର ସଦୁପଯୋଗ ବର୍ତ୍ତମାନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ତିର୍ତ୍ତୋଲବାସୀଙ୍କୁ ସମ୍ବୋଧିତ କରିଥିଲେ, ଆଜି ବାଲେଶ୍ୱରବାସୀଙ୍କୁ। ସାର୍, ଏ ପ୍ରଚାର ଯେଭଳି ଢଙ୍ଗରେ ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଠିକ୍ କହିଲେ। ପ୍ରଚାରର ବର୍ତ୍ତମାନ ଢଙ୍ଗ ଯାହା ହେଇଛି, ଟେକ୍ନୋଲୋଜିର ବ୍ୟବସ୍ଥା ଯାହା ହେଇଛି, କୌଣସି ଭୋଟରଙ୍କ ପାଖରେ ବାର୍ତ୍ତା ପହଞ୍ଚୁନାହିଁ ଏ ସମ୍ଭାବନା ଆଉ ନାହିଁ। ପ୍ରତ୍ୟେକ ଭୋଟରଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ଗୋଟିଏ ମାଧ୍ୟମ ଅଛି, ଏବେ ଟେକ୍ନୋଲୋଜିର ଆଶ୍ରୟ ନିଆହେଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପହଞ୍ଚିଲେ ମଧ୍ୟ ଗୋଟେ ଉପନିର୍ବାଚନରେ ଯେଉଁ ଯେଉଁ ଭିତ୍ତିଭୂମି ଉପରେ, ଯେଉଁ ଯେଉଁ କ୍ରାଇଟେରିଆ ଉପରେ ନିର୍ବାଚନ ହୁଏ, ସେଗୁଡ଼ିକ ରହିବ ନା ନାହିଁ? ସେଗୁଡ଼ିକ ରହିଛି। ଗୋଟେ ଉପନିର୍ବାଚନ ଜିତିବା ପାଇଁ ହେଲେ ଏଇଟା ସାଧାରଣ ନିର୍ବାଚନ ନୁହେଁ। ଏ ଗୋଟେ ସାଧାରଣ ନିର୍ବାଚନ ନୁହଁ ବା ନିର୍ବାଚନରେ କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଯିବ ରାଜନୀତି କଥା ନୁହେଁ। କିନ୍ତୁ ଏଇ ନିର୍ବାଚନ ଜରିଆରେ ଯଦି ଲୋକମାନେ ରାଜ୍ୟ ସରକାରଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନଥାନ୍ତି, ତାହେଲେ ସରକାରୀ ଦଳ ବିରୁଦ୍ଧରେ ମତ ଦେବେ। ଯଦି ସରକାରୀ କାର୍ଯ୍ୟରେ ସନ୍ତୁଷ୍ଟ ବା ସନ୍ତୁଷ୍ଟ, ହଁ ଆଉ 3 ବର୍ଷ ଅଛି, ଏ ସରକାର ରୁହନ୍ତୁ, ଏଇଭଳିଆ ମତ ଦେବେ, ତାହେଲେ ସରକାରୀ ଦଳ ସପକ୍ଷରେ ଦେବେ। ଇଏ ମୋଟାମୋଟି ଭାବରେ କଥା। ଏଇ ପରିପ୍ରେକ୍ଷୀରେ ଦେଖିଲେ ଆପଣ ଦୁଇଟାକ ଦେଖନ୍ତୁ ଉପନିର୍ବାଚନ, ଗୋଟିଏରେ ବାଲେଶ୍ୱର, ଗୋଟିଏ ହେଲା ଇଏ। ବାଲେଶ୍ୱରରେ ନିଜେ ବିଜେପିର ଯିଏ ପ୍ରାର୍ଥୀ ଥିଲେ ମଙ୍ଗୁ ଭାଇ, ତାଙ୍କର ପୁତ୍ର ମାନସ ପ୍ରାର୍ଥୀ ହେଇଛନ୍ତି। ପିଲା ଲୋକ ହେଲେ ମଧ୍ୟ ମାନସଙ୍କର ଯେଉଁ ସଦିଚ୍ଛା ଥିଲା ଲୋକମାନଙ୍କର, ତାକୁ ହିଁ ଆଧାର କରି ସେ ଲଢ଼ୁଛନ୍ତି। ଏକରେ ମଧ୍ୟ ଗୋଟେ ଦୁର୍ଗ ହେଲେ ମଧ୍ୟ, ବିଜେଡ଼ିର ଗୋଟେ ଦୁର୍ଗ ହେଲେ ମଧ୍ୟ ତିର୍ତ୍ତୋଲ, ସିଏ ବିଷ୍ଣୁ ଦାସଙ୍କ ପୁଅ ଲଢ଼ୁଛନ୍ତି। କିନ୍ତୁ ବିଷ୍ଣୁ ଦାସଙ୍କର ଖୁବ୍ ଅଳ୍ପ ଦିନ ଥିଲେ ତାଙ୍କର MLA ଇଏରେ, ଆଗରୁ ସିଏ ଥିଲେ ଜଗତସିଂହପୁର ଥିଲେ। ବିଷ୍ଣୁ ଦାସ ଖୁବ୍ କମ୍ ସମୟ ପାଇଁ ଜଗତସିଂହପୁରର ବିଧାୟକ ଥିଲେ ଏବଂ ବିଧାୟକ ରହିବା ଭିତରେ ସେ ଅସୁସ୍ଥ ଯୋଗୁଁ ବିଶେଷ କାମ କରିପାରିନାହାନ୍ତି। କିନ୍ତୁ ଗୋଟେ ବିଜେଡ଼ିର ଦୁର୍ଗ ଅଛି, ସଂଗଠନ ଅଛି, ତାରି ଉପରେ ଛିଡ଼ା ହେଇଛନ୍ତି। ଏବଂ ଦୁଇଟା ଜାଗାରେ ଶାସକ ଦଳର ମୁଖ୍ୟ ଆଧାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ବାଲେଶ୍ୱର ଯାଇଥିଲି, ଦେଖି ଆସିଲି ସେଇଟା, ଏବଂ ତିର୍ତ୍ତୋଲରେ ଦେଖି ଆସିଲି। ନବୀନ ପଟ୍ଟନାୟକ ହେଉଛନ୍ତି ଶାସକ ଦଳର ମୁଖ୍ୟ ଆଧାର। ସାଧାରଣ ନିର୍ବାଚନରେ 2019 ନିର୍ବାଚନ ଯିଏ ଦେଖିଛି, ସେ 2019 ନିର୍ବାଚନରେ ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, ବିଜେପିର ମୁଖ୍ୟ ଆଧାର ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯେଉଁ ହାୱା ଥିଲା, ସେଇଟା ବିଶେଷ ପ୍ରଭାବରେ ଲୋକସଭା ପାଇଁ ଥିଲା, ବିଧାନସଭା କ୍ଷେତ୍ରରେ ସେଇଟା କମ୍ ଥିଲା, ଯାହାର ଫାଇଦା ଶାସକ ବିଜୁ ଜନତା ଦଳ ନେଲା। ଲୋକସଭାରେ କିଛି କ୍ଷତି ହେଲେ ମଧ୍ୟ ସେମାନେ ସରକାରୀରେ ବିଧାନସଭାରେ ତାଙ୍କ ସଂଖ୍ୟା ବଢ଼େଇ ପାରିଥିଲେ। ବର୍ତ୍ତମାନ ସେଇ ଯେଉଁ ନରେନ୍ଦ୍ର ମୋଦିଙ୍କ ହାୱାଟା ନାହିଁ, ବିଜେପି ମନେ ରଖିବା ଉଚିତ। ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରାର୍ଥୀ ନୁହନ୍ତି, ନରେନ୍ଦ୍ର ମୋଦିଙ୍କ ଆସୁନାହାନ୍ତି। ଆପଣଙ୍କୁ ବିଜେପି ତାର ନିଜ ଶକ୍ତି ବଳରେ ଲଢ଼ିବ। ଏବଂ ସେଠି ଯେ 13,000 ଭୋଟରେ ଜିତିଥିଲେ ବାଲେଶ୍ୱର, ସେଠି 20,000 ଭୋଟ କଂଗ୍ରେସ ଦଳ ପାଇଥିଲା। ଯଦି କଂଗ୍ରେସ ଦଳ ତା ଭୋଟ ଇଣ୍ଟାକ୍ଟ ରଖେ ବା ରଖିବାକୁ ସକ୍ଷମ ହୁଏ ବା ଭୋଟ ବଢ଼େଇ ପାରେ, ତାହେଲେ ବିଜେପିର ସେଠି ଗୁଡ଼ା ଜିଣିବାର ସମ୍ଭାବନା ଅଛି।
Okay sir.
କିନ୍ତୁ କଂଗ୍ରେସ ରଖିପାରିବ ନା ନାହିଁ?
ମୁଁ କହୁଛି ଯେଉଁଟା ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ଥିଲା ସେଇଟା ଆଉ ନାହିଁ, ଏଇଟା ମନେ ରଖିବାକୁ ପଡ଼ିବ ଏଇ ନିର୍ବାଚନରେ।
ହଁ ସାର୍, ଏହା ଭିତରେ ଆଉ ଗୋଟେ ଚର୍ଚ୍ଚା ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଏ ପ୍ରଶ୍ନ ମଧ୍ୟ ରହିଛି, ଯିଏ ବାଲେଶ୍ୱରର ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବେଣୁଧର ବାରିକ, ତାଙ୍କର ସିଏ କ'ଣ କରିବେ ସେଠି?
କିନ୍ତୁ ନବୀନ ପଟ୍ଟନାୟକ ହାୱା ଯାହା ଥିଲା ସେୟା ଅଛି।
ତାଙ୍କୁ ନେଇକି ତ ଅନେକ ଚର୍ଚ୍ଚା ସେଠି, ସେ କିଛି କରିପାରିବେ କି?
ନାଇଁ, ଶୁଣନ୍ତୁ, ବେଣୁଧରକୁ ନେଇକି ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଠିକ୍ ଅଛି, କିନ୍ତୁ ବେଣୁଧର ଗୋଟେ ସିରିୟସ୍ କ୍ୟାଣ୍ଡିଡେଟ୍ ଭାବରେ ନୁହନ୍ତି। ଯେଉଁମାନେ ସାଧାରଣ ଭୋଟର, ସିଏ ଜଣେ କମ୍ୟୁନିଷ୍ଟ ପାର୍ଟିର କର୍ମୀ ଥିଲେ, ବୟସ୍କ ଲୋକ, ବହୁତ ଦିନ ଧରି କମ୍ୟୁନିଷ୍ଟ ପାର୍ଟିର କର୍ମୀ ଥିଲେ, ସାଧାରଣ ପରିବାର, ଅତି ଗରିବ ପରିବାର ଭିତରୁ ଲଢ଼େଇ ଭିତରେ ଆସିଛନ୍ତି।
ହୁଁ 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 ହୁଁ
ସିଏ ଗରିବ ଲୋକଙ୍କ କଥା ବୁଝନ୍ତି ସବୁ କଥା, କିନ୍ତୁ ତାଙ୍କର ବୟସ ଏବଂ ସ୍ୱାଧୀନ ଭାବରେ ସେ ଲଢ଼ୁଛନ୍ତି।
ହୁଁ
ସିଏ ଜଣେ ସିରିୟସ୍ କ୍ୟାଣ୍ଡିଡେଟ୍ ଭାବରେ ଗୋଟେ ପ୍ରତିଦ୍ୱନ୍ଦ୍ୱକୁ ଆସିପାରିବେ। ବାଲେଶ୍ୱରର ଅତ୍ୟନ୍ତ ସଚେତନ ଭୋଟର, ଆପଣ ଦେଖନ୍ତୁ ସାରା ଓଡ଼ିଶାରେ ଯଦି ଦେଖିବେ ସବୁଠୁ ସଚେତନ ଯଦି ଲୋକ କେଉଁଠି ଅଛନ୍ତି ତା ଦେହରେ ବାଲେଶ୍ୱର ନିଶ୍ଚିତ ଗୋଟେ ଅଗ୍ରଣୀ ଅଛି। ସବୁଠୁ ବେଶୀ ସଂଖ୍ୟାରେ କଲେଜ ସ୍କୁଲ ଯଦି କେଉଁଠି ଅଛି ତାହେଲେ ବାଲେଶ୍ୱର ଜିଲ୍ଲାରେ ଅଛି, ବାଲେଶ୍ୱରରେ ଅଛି। ତେଣୁ ସେଠି ଲୋକ ଜାଣିଛନ୍ତି ନିର୍ବାଚନରେ କିଏ ଆସିବ, କ'ଣ ଆସିବ, ଏହାର ଫଳାଫଳ ନେଇ କହିବା ଦରକାର ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ବେଣୁବାବୁଙ୍କ ପାଇଁ ଯେଉଁ ପ୍ରଚାର ହେଉଛି, ଯେଭଳି ଭାବରେ ଯୁବକମାନେ ଅନେକ ଲୋକ ବି ଲାଗୁଛନ୍ତି, ଇଏ କରୁଛନ୍ତି, ମୁଁ ସରପ୍ରାଇଜ୍ ହେବିନି ସିଏ ଯଦି କିଛି ଭୋଟ ପାଆନ୍ତି, କିନ୍ତୁ ସେ ଭୋଟ କଦାପି ବି 4-5 ହଜାରରୁ ଅଧିକା ହେଇପାରିବନି ବୋଲି ମୋର ବିଶ୍ୱାସ।
ହୁଁ
କିନ୍ତୁ ଯାହା ସେଇ ଲଢ଼େଇ ମୁଁ କହିଲି, ମୁଖ୍ୟ ଲଢ଼େଇ ବିଜେପି କଂଗ୍ରେସ ଭିତରେ, ବିଜେପି ଆଉ ବିଜେପି ଭିତରେ ହିଁ ହେବ। ଏବଂ କଂଗ୍ରେସ ଦଳ ଯିଏକି 20,000 ଭୋଟ ପାଇଥିଲା, ଏକଥା କଂଗ୍ରେସ ଥିଲା, କଂଗ୍ରେସ କେତେ ଭୋଟ ପାଇବ, କଂଗ୍ରେସ ତା ଆଧାର ରକ୍ଷା କରିପାରିବ ନା ସେ ଆଧାରକୁ ବୃଦ୍ଧି କରିବ, ତାପରେ ବହୁତ କଥା ନିର୍ଭର କରୁଛି।
ହୁଁ ଓକେ ଓକେ ହଁ ହଁ ବିଲକୁଲ ସାର୍, ଇଏ ଗୋଟେ ବଡ଼ ସମୀକରଣ ସେଠି ଯେ କ'ଣ ହବ ସ୍ଥିତି ଆଗକୁ, ବାଲେଶ୍ୱରବାସୀଙ୍କ ମୁଣ୍ଡରେ କ'ଣ ରହିଛି, ସେମାନେ କ'ଣ ଚିନ୍ତା କରୁଛନ୍ତି।
କଂଗ୍ରେସର ଯଦି ଆଧାର ବୃଦ୍ଧି ହୁଏ, ମୁଁ
ସାର୍, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆସନ୍ତୁ ଟିକେ ବାଲେଶ୍ୱର ଯିବା। ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ସର୍ବେଶ୍ୱର, କ'ଣ ସ୍ଥିତି ଆପଣ ସେଠି ଦେଖୁଛନ୍ତି?
ଏଠି ଦେଖନ୍ତୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 8ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ରାଲି କରିବେ, ମୁଖ୍ୟମନ୍ତ୍ରୀ ଯେଉଁ ସମ୍ବୋଧନ କରିବେ ଭୋଟର ଆଉ କର୍ମୀମାନଙ୍କୁ, 8ଟି ସ୍ଥାନରେ ସେଟା ଶୁଣିବା ପାଇଁ ବ୍ୟବସ୍ଥା କରାଯାଇଛି।
ହୁଁ
ବାଲେଶ୍ୱର ଯେଉଁ ମ୍ୟୁନିସିପାଲିଟିର ଯେଉଁ 31ଟି ୱାର୍ଡରେ 4ଟି ସ୍ଥାନରେ କରାଯାଇଛି। ମୁଁ ବର୍ତ୍ତମାନ ଅଛି ସେ ଗୋଟେ ଜାଗାରେ, ସିଦ୍ଧି କଲ୍ୟାଣ ମଣ୍ଡପ, ସେଇ ସ୍ଥାନରେ ଅଛି। ଆଉ ଯେଉଁ ପଞ୍ଚାୟତ ମାନଙ୍କରେ ଯେଉଁ 26ଟି ପଞ୍ଚାୟତ, ଯେଉଁ 4ଟି ଜିଲ୍ଲା ପରିଷଦ ଜୋନ୍, ପ୍ରତିଟି ଜୋନ୍ରେ ଗୋଟେ ଗୋଟେ ସ୍ଥାନରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସବୁ ସ୍ଥାନରେ ଜଣେ ଜଣେ ମନ୍ତ୍ରୀ, ବିଧାୟକ, ବରିଷ୍ଠ ବିଜେଡି ନେତୃବୃନ୍ଦ ମଧ୍ୟ ଦାୟିତ୍ୱରେ ରହିଛନ୍ତି। ଏ ଆମେ ବର୍ତ୍ତମାନ ଅଛୁ ଯେଉଁ ସିଦ୍ଧି କଲ୍ୟାଣ ମଣ୍ଡପରେ, ଏଠି ଅଛନ୍ତି ଢେଙ୍କାନାଳର ବିଧାୟକ ଅଛନ୍ତି ସୁଧୀର ସାମଲ, ସେ ଅଛନ୍ତି ଆମ ସହିତ। ସେ କେମିତି ବ୍ୟବସ୍ଥା କରୁଛନ୍ତି ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଏଇ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ଏଲଇଡି ସ୍କ୍ରିନ୍, ସେଇ ସ୍କ୍ରିନ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ କର୍ମୀମାନେ ଆଉ ତାଙ୍କ ଉଦ୍ବୋଧନ ମଧ୍ୟ ସିଧାସଳଖ ଶୁଣିବେ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସବୁ ସ୍ପିକର ସବୁ ଲଗାଯାଇଛି, କେମିତି ଭାବରେ ସେମାନେ ଭଲ ଭାବେ ଯେମିତି ଶୁଣିପାରିବେ, ସ୍ପଷ୍ଟ ଭାବରେ ଶୁଣିପାରିବେ। ଆଉ ନିଜେ ସୁଧୀର ସାମଲ ଏଠି ଉପସ୍ଥିତ ରହିକି ସବୁ ବ୍ୟବସ୍ଥା କରୁଛନ୍ତି, କର୍ମୀମାନଙ୍କୁ ମଧ୍ୟ କହୁଛନ୍ତି କେଉଁଭଳି ଭାବରେ ଚେୟାର ପକାଇବେ, କେମିତି କର୍ମୀମାନେ ଆସିବେ, ଭୋଟରମାନେ ଯେମିତି ଆସିବେ ଶୁଣିବା ପାଇଁ ସେମିତି ବ୍ୟବସ୍ଥା କରାଯାଇଛି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ମନୋଜ, ଆପଣ ଯେଉଁ ଚେୟାର ଆରେଞ୍ଜମେଣ୍ଟ କରିଛନ୍ତି, କାହିଁକି କିଛି ମାନେ ସୋସିଆଲ ଡିଷ୍ଟାନ୍ସ କାହିଁ ମେଣ୍ଟେନ୍ କରିନାହାନ୍ତି?
ଆପଣ ଦେଖିବେ, ଯେତେବେଳେ ଲୋକ ଆସି ବସିବେ, ଭର୍ଚୁଆଲ ମିଟିଂ ଆରମ୍ଭ ହେବ, ସେତେବେଳେ ସୋସିଆଲ ଡିଷ୍ଟାନ୍ସ ଲୋକ ବସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ହାତ ଧୋଇବା ପାଇଁ କୋଭିଡ଼ ପାଇଁ ତିନୋଟି ଅସ୍ତ୍ର କରିଛନ୍ତି। ନିଶ୍ଚିତ ଭାବରେ ସେ ସମୟରେ ସେଟା ପାଳନ କରାଯିବ।
ଦେଖନ୍ତୁ, ଆପଣଙ୍କର ଏଇ ସିଦ୍ଧି କଲ୍ୟାଣ ମଣ୍ଡପରେ ଦୁଇଟି ସ୍ଥାନରେ ହେବା ପାଇଁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା, କିନ୍ତୁ ଆଜି 11:30 ସମୟରେ ହଠାତ୍ ଆପଣ ପରିବର୍ତ୍ତନ କଲେ, ଗୋଟିଏ ୟୁନିଟ୍ ରଖି ଆଉ ଗୋଟେ ITI ପଡ଼ିଆକୁ ସ୍ଥାନାନ୍ତର କଲା। କିନ୍ତୁ ଏଇ ସ୍ଥାନରେ କେତେ ଲୋକ ବସିବା ପାଇଁ ବ୍ୟବସ୍ଥା କରିଛନ୍ତି?
ଯେଉଁ ସ୍ଥାନରେ, ଏଇ ସ୍ଥାନରେ ମିନିମମ୍ 2ରୁ 2.5 ହଜାର ଲୋକ ବସିବା ବ୍ୟବସ୍ଥା ହେଇଛି। ତେଣୁ ଅଧିକା ଲୋକ ବସିପାରିବେନି ବୋଲି ITI ପଡ଼ିଆକୁ ଆଉ ଗୋଟିଏ ଜୋନ୍ର ଟ୍ରାନ୍ସଫର ହେଇଛନ୍ତି ଲୋକ, ସେଠି ବସିବେ।
ନାଇଁ, ଆପଣଙ୍କର ତ 2500 ଲୋକ ଏକାଠି କରିବା ପାଇଁ ତ ନିୟମ ନାହିଁ, କେମିତି ଆପଣ 2500 ଲୋକ ଏକାଠି କରିବେ?
ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିକିନି ଲୋକ ବସିବେ, ସେ ଇଏ କରିକିନି ଆମେ ବସିବୁ, ସେ ଲୋକ ଦେଖିବେ। ଭର୍ଚୁଆଲ ମିଟିଂ ଏଟା ହେଉଛି। ଭର୍ଚୁଆଲ ମିଟିଂରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଇଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ପରେ ଯେଠି ଆପଣ ବି ନିଜେ, ଆପଣ ନିଜେ ରହୁଛନ୍ତି, ତା ସହିତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଏ ବି ରହିବେ। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ପରେ ଆପଣ କ'ଣ କର୍ମୀମାନଙ୍କୁ ବା ଯେଉଁ ଭୋଟରମାନେ ଏଠି ଉପସ୍ଥିତ ଥିବେ ସେମାନଙ୍କୁ ଆପଣ କିଛି ଉଦ୍ବୋଧନ ଦେବେ କି?
ନିଶ୍ଚିତ ଭାବରେ ଯେଉଁ ନେତାମାନେ ଅଛନ୍ତି ଏଠି କିଛି କିଛି କହିବେ, ବକ୍ତବ୍ୟ ଦେବେ ଏବଂ ଭର୍ଚୁଆଲ ମିଟିଂରେ ସାମିଲ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଶୁଣିବେ।
ବିକାଶର ଧାରାରେ ସମସ୍ତେ ସାମିଲ ହେବେ। ଇଏ କାର୍ଯ୍ୟକ୍ରମ ଆମର ଅଛି।
ବାଲେଶ୍ୱରର 8ଟି ସ୍ଥାନରେ ତ ବ୍ୟବସ୍ଥା କରାଯାଇଛି, ତା ସହିତ ଯେଉଁ ଭୋଟରମାନେ ଯେଉଁ ମୋବାଇଲ ସବୁ ନିଜେ ରଖିଛନ୍ତି ବା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ମୋବାଇଲରେ ଯେଉଁମାନଙ୍କ ପାଖରେ ରହିଛି ଆଣ୍ଡ୍ରଏଡ୍ ସେଟ୍, ସେମାନେ ଦେଖିପାରିବେ କି ସିଧାସଳଖ ଘରେ ରହିକି ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଭର୍ଚୁଆଲ ଯେଉଁ ସମ୍ବୋଧନ କରିବେ, ତାର ଉପାୟ କ'ଣ?
ତାର ଲିଙ୍କ ଆଉ ID ତାଙ୍କୁ ସେୟାର କରାହେଇଛି ଏବଂ ମୋର ବି ବ୍ୟକ୍ତିଗତ ଫେସବୁକ୍ ତାକୁ ଛଡ଼ା ହେଇଛି। ମିନିମମ୍ ଏବେ ସୁଦ୍ଧା ଆମେ 1000 ଲୋକଙ୍କୁ ସେୟାର କରିସାରିଲୁଣୁ। ତେଣୁ ଯେଉଁମାନଙ୍କର ସୁବିଧା ଅଛି ଭର୍ଚୁଆଲ ମିଟିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, ସେମାନେ ନିଶ୍ଚୟ ଦେଖିପାରିବେ। ଆମେ ଲିଙ୍କ ଆଉ ID share କରିସାରିଛୁ।
ମନୋଜ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭର୍ଚୁଆଲ ମିଟିଂ କରିବେ ବା ଉଦ୍ବୋଧନ ଦେବେ, ଏଠି ଯେଉଁମାନେ ଉପସ୍ଥିତ ରହିବେ ବଡ଼ ସ୍କ୍ରିନ୍ରେ ତ ସେ ଦେଖିପାରିବେ ଆଉ ଶୁଣିପାରିବେ, ତା ସହିତ ଯେଉଁମାନେ ଆସି ନପାରିବେ, ଏଇ ଯେଉଁ ସ୍ଥାନକୁ ଆସି ନପାରିବେ, ସେମାନେ ଘରେ ଥାଇକି ମଧ୍ୟ ନିଜ ମୋବାଇଲରେ ସେ ଲିଙ୍କ ଦ୍ୱାରା ମଧ୍ୟ ଶୁଣିପାରିବେ ଆଉ ଦେଖିପାରିବେ, ଯାହା ଆମକୁ ବିଧାୟକ ସୁଧୀର ସାମଲ ସୂଚନା ଦେଉଥିଲେ। କିନ୍ତୁ ବାଲେଶ୍ୱରର ଯଦି ଆମେ କହିବା ଆଜି ପ୍ରଚାର ମାହୋଲ, ଯଦିଓ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଭର୍ଚୁଆଲ ମାଧ୍ୟମରେ, କିନ୍ତୁ ଆଜି ସକାଳେ ବି ମଧ୍ୟ ଆମେ ଦେଖିବା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ କୁହନ୍ତୁ, ସିନେଷ୍ଟାର ଅରିନ୍ଦମ, ଯାତ୍ରା ଷ୍ଟାର ବାପି ପଣ୍ଡା, ସେମାନେ ମଧ୍ୟ ପ୍ରଚାର ଚଳାଇଛନ୍ତି। ଆଜି ସାର୍ଥାର ମଧ୍ୟ ଗୋଟେ ବିରାଟ କର୍ମୀ ସମାବେଶ।
ଓକେ ଓକେ ବିଲକୁଲ ସର୍ବେଶ୍ୱର, ଯେ ବାଲେଶ୍ୱର ସଦରରେ ପ୍ରଚାରକୁ ଜୋରଦାର କରାଯାଉଛି, କାରଣ ପୂର୍ବ ଥର ବିଜେଡି ସେଠୁ ହାରିଥିଲା। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ ସ୍ୱର୍ଗତ ମଦନ ମୋହନ ଦତ୍ତ, ସେ ବିଜୟ ହୋଇଥିଲେ ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅଙ୍କୁ ସେଠି ବିଜେପି ଟିକଟ ଦେଇଛି। ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କହୁଛନ୍ତି ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ। ଏହାକୁ ଆଖିଆଗରେ ରଖି ବିଜେଡି ସେଠି ଟିକେ ଜୋର ଦେଇଛି କିଭଳି ଭାବେ ସେ ଆସନଟି ମଧ୍ୟ ବିଜେଡି ନିକଟକୁ ଆସୁ। ବିଜେଡି ପ୍ରାର୍ଥୀ କରିଛି ସ୍ୱରୂପ ଦାସକୁ, ସେ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସୋ ରବି ଦାସ, ବର୍ତ୍ତମାନ ଏଇ ଯେଉଁ ପ୍ରଚାର ଚାଲିଛି ଦୁଇଟି ସ୍ଥାନରେ ଆପଣ ଦେଖନ୍ତୁ, ଅନୁକମ୍ପା ଭୋଟକୁ ବେଶୀ ଭରସା କରାଯାଉଛି, କିନ୍ତୁ ଉପନିର୍ବାଚନ ତ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲଢ଼ାଯାଏ। ସ୍ଥାନୀୟ ପ୍ରସଙ୍ଗ କଥା ଭୋଟରମାନେ ବୁଝିବେ ତ ସେଠି?
ନାଇଁ, ଦେଖନ୍ତୁ, ଅନୁକମ୍ପାଟା ମାତ୍ର ଅଳ୍ପ କାମ କରିବ। ଅନୁକମ୍ପାଟା ନୁହେଁ, ଯାହା କହିଲେ ସ୍ଥାନୀୟ ପ୍ରସଙ୍ଗ, ବିଷୟବସ୍ତୁ, ଲୋକମାନଙ୍କ ସମସ୍ୟା, ଏଇଟା ଅଗ୍ରାଧିକାର ନେବ।
ହୁଁ ହୁଁ ହୁଁ
କିନ୍ତୁ ଗୋଟା ସବୁଠୁ ବଡ଼ କଥା ଉପନିର୍ବାଚନ ମନେ ରଖିଥାନ୍ତୁ, ଉପନିର୍ବାଚନ ଆମେ ଯେତେ ଦେଖିଆସୁଛୁ ଶାସକ ଦଳ ଫାଇଦା ନିଏ ବୋଲି କୁହାଯାଏ, କାହିଁକିନା ଶାସକ ଦଳ ଏଇ ଯେଉଁ ଉପନିର୍ବାଚନରେ ଯେଉଁ ସାଙ୍ଗଠନିକ ଯାହାକୁ କୁହନ୍ତି ତୃଣମୂଳ ସ୍ତରର ସଂଗଠନ, ତୃଣମୂଳ ସ୍ତରର ସଂଗଠନ ଗଢ଼ିବା ଉପନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହାର ଯେତେ ତୃଣମୂଳ ସ୍ତରର ସଂଗଠନ ଯେତେ ମଜବୁତ ବା ଯେତେ ଅଧିକା କରିପାରିବ, ସେଇ ଅନୁସାରେ ନିର୍ବାଚନ ଫଳାଫଳ ତା ସପକ୍ଷରେ ଯିବାର ସମ୍ଭାବନା। କାହିଁକିନା ସବୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏଠି ସବୁ ଭୋଟରଙ୍କୁ ପହଞ୍ଚିବାକୁ ହେଲେ ଏଇଭଳି ଗୋଟା ବାର୍ତ୍ତା ବ୍ୟବସ୍ଥା କରିବାକୁ ପଡ଼ିବ। କଥା ହେଉଛି ବାଲେଶ୍ୱରରେ ହେଉ ବା ଏଠି ହେଉ ତିର୍ତ୍ତୋଲରେ ହେଉ, ଯେଉଁ ଦଳର ସାଙ୍ଗଠନିକ ଭିତ୍ତିଭୂମି କ'ଣ ରହିଛି, ମୁଁ ଯେମିତି କହିଲି ବିଜେଡ଼ିର ଏଠି ସାଙ୍ଗଠନିକ ଭିତ୍ତିଭୂମି ଭଲ ତିର୍ତ୍ତୋଲରେ, କିନ୍ତୁ ବାଲେଶ୍ୱରରେ ବିଜେପିରେ ମଧ୍ୟ ଅନେକ ସାଙ୍ଗଠନିକ ଭିତ୍ତିଭୂମି ହେଇଛି। ଇଭେନ୍ ଯେମିତି ଆପଣ ପଞ୍ଚାୟତ ସ୍ତର କହିଲେ, ସେଠି 26ଟା 27ଟା ପଞ୍ଚାୟତ ମଧ୍ୟ ଅଛି।
ହୁଁ
ଏ ସବୁଯାକ ଯଦି ନେବେ ସେଠି ସାଙ୍ଗଠନିକ ଭିତ୍ତିଭୂମି ତାଙ୍କର ଅଛି।
ହୁଁ ହୁଁ
ଏବଂ କିନ୍ତୁ ବିଜେଡ଼ି ବର୍ତ୍ତମାନ କ'ଣ କରିଛି, ସାରା ରାଜ୍ୟରୁ ଯେତେ ବିଧାୟକ ମନ୍ତ୍ରୀ ଥିଲେ ସମସ୍ତଙ୍କୁ ନେଇକି ଗାଁ ପର୍ଯ୍ୟନ୍ତ ଯୋଗେଇ ଦେଇଛି ଯେ ରୁହ ଦେଖ। ଏବଂ ସେ ଜାଣିଛନ୍ତି ଏ ଉପନିର୍ବାଚନ ଏ ସାଙ୍ଗଠନିକ ଭିତ୍ତିଭୂମି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ଦୁଇଟା ତିନିଟା ପ୍ରସଙ୍ଗ ସେଠି ରହିଛି, ଗୋଟାଏ ପ୍ରସଙ୍ଗ ଗୋଟାଏ କଥା ସେଠି ସାଧାରଣତଃ ବାଲେଶ୍ୱରରେ ହେଉଛି ଗୋଟେ ଇଏ ସେଠି ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଅଛନ୍ତି, ସେମାନେ ସାଧାରଣତଃ କଂଗ୍ରେସକୁ ଯିବା କଥା, ଏଥର ସେମାନେ କ'ଣ କରିବେ, ଗଲାଥର ହୁଏତ ଅଧା ଅଧା କରିଥିବେ, ଏଥର କରିବେ କ'ଣ। ଏବଂ ସେଇଭଳି ଭାବରେ ସେଠି କିଛି ବେଙ୍ଗଲୀ ଭୋଟର୍ସ ଅଛନ୍ତି, ତାଙ୍କର ମତାମତ ହେବ କ'ଣ, କାରଣ କଂଗ୍ରେସ ବି ଦେଇଛି।
ହୁଁ
ଏବଂ ସେଇଭଳି ଭାବରେ ସେଠି ବିଭିନ୍ନ, ମୁଁ କହୁନି ଜାତି ଆଧାରରେ ସେଠି ଭୋଟ ହେବ ବୋଲି, କିନ୍ତୁ ମୋଟାମୋଟି ଭାବରେ ଯେ ଦେଖିବେ ବିଭିନ୍ନ ପ୍ରସଙ୍ଗ ଅଛି, ବିଭିନ୍ନ କଥା ଅଛି।
ହୁଁ
ଆଉ ମହିଳାମାନଙ୍କ ଭୋଟ ବହୁତ ନିର୍ଣ୍ଣାୟକ ହେବ, ମହିଳାମାନଙ୍କ ଭୋଟ ବହୁତ ନିର୍ଣ୍ଣାୟକ ହେବ। ଏବଂ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ନିର୍ଭର କରନ୍ତି। ସେଇଥିପାଇଁ ବିଜେପି ପକ୍ଷରୁ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଅନ୍ୟାନ୍ୟ ମହିଳା ନେତ୍ରୀମାନେ ସେଠି ଜୋରଦାର କରି ଅଛନ୍ତି, ଏଇ ମହିଳାମାନଙ୍କୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସାଙ୍ଗଠନିକ ଭିତ୍ତିଭୂମି ଯଦି ଦେଖିବେ, ପ୍ରସ୍ତୁତି ଯଦି ଦେଖିବେ, ଆପଣ ଶାସକ ଦଳର ପ୍ରସ୍ତୁତି ଅନ୍ୟ ଦୁଇଟା ଦଳ ପାଇଁ ବହୁତ ଆଗରେ ଅଛି। କିନ୍ତୁ ମୁଁ ସବୁଠୁ ଗୁରୁତ୍ୱ ଦେଉଛି କଂଗ୍ରେସ ଦଳ ଉପରେ। How much Congress party can keep, କେତେ କଂଗ୍ରେସ ଦଳ କେତେ ଭୋଟ ପାଇବ ତା ଉପରେ ଏଇ ଦୁଇ ଦଳର ଭାଗ୍ୟ। ଯଦି କଂଗ୍ରେସ ଭୋଟ ଯେତେ କମିବ, ବିଜେଡ଼ିର ଭୋଟ ବଢ଼ିଯିବ। ତେଣୁ ସେଇ ଦୃଷ୍ଟିରୁ ଏଇ ଗୁରୁତ୍ୱପୂର୍ଣ୍ଣ କଥା। ଆଗରୁ ଯେତେବେଳେ କଂଗ୍ରେସ ଭୋଟ କମୁଥିଲା ସେ ବିଜେପିକି ଚାଲି ଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା କଂଗ୍ରେସର ସ୍ଥିତି ହେଇଛି ସେଥିରେ ସେ ସଂଖ୍ୟା ବିଜେଡ଼ି ଆଡ଼କୁ ଯିବାର ସମ୍ଭାବନା ଅଧିକ। ତେଣୁ କଂଗ୍ରେସ କେତେ ଅଧିକ, ଯାହା ଆମେ ଏଠି ମଧ୍ୟ ଦେଖିଥିଲେ, ପାଟକୁରାରେ ଦେଖିଥିଲେ ଆମେ, କଂଗ୍ରେସ ଭୋଟ ଚାଲିଗଲା, ସେଇଟା ବହୁ ସଂଖ୍ୟାରେ ଚାଲିଗଲା ବିଜେଡ଼ିକି। ସୋ ସେଇ କଥା ବାଲେଶ୍ୱରରେ ମଧ୍ୟ ପୁନରାବୃତ୍ତି ଘଟିବାର ସମ୍ଭାବନା ଅଛି। ଯଦି କଂଗ୍ରେସ ରକ୍ଷା କରେ, ତାହେଲେ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଲଢ଼େଇ ଟକରା ଟକରି ମାନେ କ୍ଲୋଜ୍ ଫିନିଶ୍ ହେବ।
ସାର୍, ବର୍ତ୍ତମାନ ଯଦି ଆମେ ତିର୍ତ୍ତୋଲ କଥା ନେଇକି ଆଲୋଚନା କରିବା, ତିର୍ତ୍ତୋଲରେ ସୂତା କଳ ପୁଣି ଥରେ ଆରମ୍ଭ କରିବାକୁ ନେଇ, ତାକୁ ପୁନରୁଦ୍ଧାର କରିବାକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ସେମାନେ ସେଠି କରିଛନ୍ତି।
କିନ୍ତୁ ଏଠି କିନ୍ତୁ ସିରିୟସଲି ଟ୍ରାଙ୍ଗୁଲାର ହେବ ବୋଲି ଭାବୁଛି।
ସେଠି ବି ଅନୁକମ୍ପା ରହିଛି ବିଜେଡି ପ୍ରାର୍ଥୀଙ୍କ ସହିତ। କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ବେହେରା, ସେଠି ପ୍ରାର୍ଥୀ ହୋଇଛନ୍ତି ଏବଂ ହିମାଂଶୁ ମଲ୍ଲିକ ତାଙ୍କୁ ଗୋଟେ ବଡ଼ ଆସେଟ୍ ଭାବୁଛି ସେଠି କଂଗ୍ରେସ। ସେ ତାକୁ କ'ଣ ଅନୁଧ୍ୟାନ କରିଛନ୍ତି ସାର୍ ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳୀର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ନେଇ?
ଆମେ ଯାଇଛୁ, ଲୋକଙ୍କୁ ପଚାରିଛୁ, ଯେମିତି ବିଜେଡ଼ିର ଯଦିଓ ବିଶ୍ୱନାଥଙ୍କ ପୁଅଙ୍କୁ ଦିଆଯାଇଛି, ସିମ୍ପାଥି ହେବ ବୋଲି ଭାବିକି ଦେଇଛନ୍ତି, ହୁଏତ ସେଇ ପରିମାଣରେ ପ୍ରାର୍ଥୀ ଦୃଷ୍ଟିରୁ ସେତେ ଲୋକ ଉତ୍ସାହିତ ନୁହନ୍ତି। ବିଜେପି ପ୍ରାର୍ଥୀ ମଧ୍ୟ ଯିଏ ହେଇଛନ୍ତି, ସିଏ ଯେହେତୁ କଂଗ୍ରେସ ଦଳରୁ ଆସିକି ପ୍ରାର୍ଥୀ ହେଲେ ଏବଂ ଯିଏ ଆଜି ପର୍ଯ୍ୟନ୍ତ ସେଠି ବିଜେପିକି ସମ୍ଭାଳିଥିଲା, ଯିଏ ଗତଥର ଦ୍ୱିତୀୟ ସ୍ଥାନରେ ମଧ୍ୟ ଥିଲା, ତାକୁ ଅଣଦେଖା କଲାବେଳୁ ସିଏ ଛାଡ଼ିକି ଯାଇ ବିଜେଡ଼ିରେ ମିଶିଛନ୍ତି ଏବଂ ଇଏ କଂଗ୍ରେସରୁ ଦଳ ପ୍ରାର୍ଥୀ କଲେ, ଯେଉଁଟାକି ସାଧାରଣ ବିଜେପି କର୍ମୀମାନେ ଅନେକ ତାକୁ ଗ୍ରହଣ କରିପାରୁନାହାନ୍ତି ଅନେକ।
ଓକେ, ହଁ ହଁ, ହୁଁ
ତେଣୁ ସେଇଟା ଗୋଟେ ସମସ୍ୟା ରହିଛି। କିନ୍ତୁ କଂଗ୍ରେସ ପ୍ରାର୍ଥୀ ଯିଏ ନୂଆ ଟିକେ ଇଏ ଅଛି, ତାଙ୍କୁ ଅନେକ ପସନ୍ଦ କରୁଛନ୍ତି। କିନ୍ତୁ ସେ ପସନ୍ଦ ଅନୁସାରେ ଯଦି କଂଗ୍ରେସ ସାଙ୍ଗଠନିକ କାର୍ଯ୍ୟ କରିପାରେ, ତାହେଲେ କଂଗ୍ରେସ ହୁଏତ କିଛି ଅଧିକା ଭୋଟ ପାଇବ। କିନ୍ତୁ କଂଗ୍ରେସ ସେଇ ଅନୁସାରେ ପ୍ରସ୍ତୁତି କରୁଛି କି, ପ୍ରସ୍ତୁତ କରିପାରିବ କି, କଂଗ୍ରେସ ସେ ଅନୁସାରେ ଜୋର ଦେଇପାରିବ କି?
ଓକେ,
ମୁଁ ଦୁଇଟା ଜାଗାରେ କଂଗ୍ରେସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା।
ହୁଁ
କଂଗ୍ରେସର ଭୂମିକା ଅବଶ୍ୟ ବାଲେଶ୍ୱରରେ ବେଶୀ, ଏଠି ସେତିକି ଗୁରୁତ୍ୱପୂର୍ଣ୍ଣ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଠି। କଂଗ୍ରେସ କିନ୍ତୁ ଅଧିକା ଆଗକୁ ଯିବା କଥା। ଏଠି ତାଙ୍କ ପ୍ରାର୍ଥୀ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ବରଂ ତା ପ୍ରାର୍ଥୀକି ଅନେକ ପସନ୍ଦ କରୁଛନ୍ତି। କିନ୍ତୁ ସାଙ୍ଗଠନିକ ଭିତ୍ତିଭୂମି କଂଗ୍ରେସର ସେଇଆ ଅଛି କି? କଂଗ୍ରେସ ନେତାମାନେ ସେଇ ଆନ୍ତରିକତା ସହିତ କାମ କରୁଛନ୍ତି କି, ଯେମିତି ବିଜେଡ଼ି ନେତାମାନେ ଗାଁକୁ କହିଲି ପଞ୍ଚାୟତ କରି କାମ କରୁଛନ୍ତି, ଯେମିତି ବିଜେପିର ନେତାମାନେ କର୍ମୀମାନେ ଚେଷ୍ଟା କରୁଛନ୍ତି ଗାଁ ପହଞ୍ଚିବା ପାଇଁ, ଯଦିଓ ବିଜେଡ଼ି ଭଳିଆ କରିପାରୁନାହାନ୍ତି।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ କ'ଣ ପରିସ୍ଥିତି ହେବ ତିର୍ତ୍ତୋଲରେ? ତିର୍ତ୍ତୋଲରେ କିନ୍ତୁ ଆଡ଼ଭାଣ୍ଟେଜ୍ ବିଜେଡ଼ି ସପକ୍ଷରେ ଅଛି, ତାଙ୍କର ଯେହେତୁ ଅଧିକ ତୃଣମୂଳ ସ୍ତରର ସଂଗଠନ ରହିଛି।
ହୁଁ ଓକେ ସାର୍, ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଆଜି ବାଲେଶ୍ୱରରେ ଟିକେ ଜୋରଦାର ପ୍ରଚାର ହେଉଛି, ଟିକେ ତିର୍ତ୍ତୋଲ କଥା କୁହନ୍ତୁ ତ।
ଦେଖନ୍ତୁ, ତିର୍ତ୍ତୋଲରେ ମଧ୍ୟ ଆଜି ପ୍ରଚାର ଜୋରସୋର ଜମିଛି। ଏବେ କିଛି ସମୟ ପୂର୍ବରୁ ଆମେ ଯେଉଁଠାରେ ଠିଆ ହେଇଛୁ 22 ମୌଜା ଶଙ୍ଖାରୀ ସାହି ଏବଂ ସାମଲ ସାହି ଅଞ୍ଚଳରେ, ଯେଉଁଠାରେ କିଛି ସମୟ ପୂର୍ବରୁ ବିଜେପିର ସାଂସଦ ଯିଏ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, ସେ ଏକ ବିଶାଳ ଶୋଭାଯାତ୍ରାରେ ଯାଇଛନ୍ତି ଏବଂ ତାଙ୍କ ସହିତ ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରା ମଧ୍ୟ ଥିଲେ। ଏବଂ ତା ସହିତ ସେମାନେ ଆଜି ଉକୁନ୍ଦରା, ବାସନ୍ଦରା, 22 ମୌଜା ଅଞ୍ଚଳର ବିଭିନ୍ନ ପଞ୍ଚାୟତ ବୁଲିବେ, ବିଭିନ୍ନ ଅଞ୍ଚଳ ବୁଲିବେ ଏବଂ ଭୋଟରମାନଙ୍କୁ ବିଜେପି ସପକ୍ଷରେ, ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଅପିଲ କରିବେ। ଏଥିସହିତ ଆଜି ବିଜୟ ଶଙ୍କର ଦାସ ଯେ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ଏବଂ ରାଜଶ୍ରୀ ମଲ୍ଲିକ, ଏମାନେ ମଧ୍ୟ ହାଜିପୁର ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଭୋଟରମାନଙ୍କୁ ଅପିଲ କରିଛନ୍ତି ନିଜ ସପକ୍ଷରେ ଭୋଟ ଦେବା ପାଇଁ। ଏବଂ କଂଗ୍ରେସ ମଧ୍ୟ ଆଜି 3ଟା ବେଳକୁ ସଅଁରାଠାରେ ଏକ ବୈଠକ ରହିଛି, ଏକ କର୍ମୀ ସମାବେଶ ରହିଛି। କଂଗ୍ରେସର ପ୍ରାର୍ଥୀ ଯେ ହିମାଂଶୁ ମଲ୍ଲିକ ମଧ୍ୟ ରହିଛନ୍ତି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି ଗୋଟେ ରାଲି ଗଲେ କିମ୍ବା କୌଣସି ଶୋଭାଯାତ୍ରାଟିଏ ଗଲେ, କୌଣସି ପ୍ରାର୍ଥୀ ଆସିଲେ ଭୋଟରମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ବୃଦ୍ଧି ପାଉଛି। ଭୋଟରମାନେ ମଧ୍ୟ ଭୋଟ ଦେବା ପାଇଁ ପ୍ରସ୍ତୁତ ହେଲେଣି। ତାଙ୍କର ମନ ମୁତାବକ ପ୍ରାର୍ଥୀକୁ ବାଛିବା ପାଇଁ ସେମାନେ ମଧ୍ୟ ଉତ୍ସାହ ପ୍ରକାଶ ପାଇଲାଣି। ଗାଁ ଠାରେ ପ୍ରତ୍ୟେକ ଗାଁରେ ଦେଖିବାକୁ ମିଳୁଛି ବ୍ୟାନର ପୋଷ୍ଟରରେ ଛାଉଣି ହେଇଛି, ପୁସିଂ କାର୍ଡ଼ରେ ଗାଁ ଦାଣ୍ଡ ଭରପୁର ହେଉଛି ଏବଂ ଭୋଟରମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ଆପଣ ଏଇ ଦେଖୁଛନ୍ତି ଆମେ ରହିଛୁ 22 ମୌଜାର ସାମଲସାହି ଅଞ୍ଚଳରେ, ଯେଉଁଠାରେ ମହିଳା ଭୋଟରମାନେ ଏଠି ବସିଛନ୍ତି ଏବଂ ମହିଳା ଭୋଟରମାନଙ୍କୁ ପ୍ରତ୍ୟେକ ତିନି ଦଳର ପ୍ରାର୍ଥୀ ଅଧିକା ଗୁରୁତ୍ୱ ଦେଉଛନ୍ତି। କିଭଳି ଭାବରେ ଯେଉଁ 2,39,000 ଭୋଟର ରହିଛନ୍ତି ତା ଭିତରୁ ମହିଳା ଭୋଟର ଗୋଟେ ସିଂହଭାଗ ରହୁଛି, ତେଣୁ ସେମାନଙ୍କୁ ହାତେଇବା ପାଇଁ ବିଜେଡ଼ି, ବିଜେପି ଆଉ କଂଗ୍ରେସ ତିନି ଦଳର ପ୍ରାର୍ଥୀ ଲଗାତାର ଲାଗିଛନ୍ତି। କିଭଳି ମା ଭୋଟ, କିଭଳି ପ୍ରାର୍ଥୀ ଚାହୁଁଛନ୍ତି? ଏଠି ଭୋଟର ମାହୋଲ କେମିତି ହେଲାଣି?
ମୁଁ କିଛି କହିପାରିବି ନାହିଁ।
କ'ଣ କହିବେ ମା, କିଭଳି ପ୍ରାର୍ଥୀ ଚାହୁଁଛନ୍ତି?
ବିଜେପି ଆଉ।
ଭଲ ପ୍ରାର୍ଥୀଟିଏ ଚାହୁଁଛନ୍ତି?
ମା, ଏଥରକ
ଆମକୁ ଯିଏ ଚିହ୍ନିବ ଆମେ ସେଇ ପ୍ରାର୍ଥୀ ଚାହୁଁଛୁ। ଆଉ ଆମେ ଗରିବ ଲୋକ, ଆମକୁ କିଛି ମିଳୁନାହିଁ, କିଛି ମିଳୁନାହିଁ। ଆମେ ଯେମିତି କହନ୍ତି ନା ହାତ ପତେଇକି ଇଏ କରିକି ଖାଉଛୁ, ସେମିତିଆ ପ୍ରାର୍ଥୀ ଆମକୁ ଦରକାର। ଆଉ ଆମ ଦୁଃଖ, ହଁ, ଦୁଃଖ ଶୁଣିବ ଆମର ସବୁବେଳେ।
ଭଲ ପ୍ରାର୍ଥୀଟିଏ, ଦୁଃଖ ଶୁଣିବ ଯିଏ, ସେଇଭଳିଆ ପ୍ରାର୍ଥୀଟିଏ ଦରକାର। କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ଭୋଟର?
ଆମେ ତ ବାସସ୍ଥାନ ପାଇପାରିଲୁନୁ, କିଛି ପାଇପାରିଲୁନୁ। ଆପଣ ଯଦି ଆମକୁ ଯଦି ଅନୁସାର କରିବେ, ଆମେ ସେଇ ଅନୁସାରେ ଯିବୁ, ଆଉ କ'ଣ? ଏଇଆ ହେଉଛି ଆମର ଗୁହାରି। ଆଉ।
ବହୁତ ସାରା ମା ମଧ୍ୟ ଆମ ସହିତ ଅଛନ୍ତି। ତ ଏଠି ଆପଣ ଗୋଟେ ରାଲି ଗଲା, ଆପଣମାନେ ଭୋଟ ଦେବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ବହୁତ।
ବହୁତ ଉତ୍ସାହିତ ଅଛନ୍ତି। 3 ତାରିଖରେ ଯୋଉ ମତଦାନ ହବ, କେମିତିକା ପ୍ରାର୍ଥୀଟି ଆପଣ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିପାରୁଥିବ ଯେ?
ଆମ ଦୁଃଖ ସୁଖ ଯିଏ ବୁଝିପାରୁଥିବ, ଆମେ ସେମିତିଆ ପ୍ରାର୍ଥୀ ଇଏ କରିବୁ ଆଉ।
ଏଠି କେମିତି ଭୋଟକୁ ନେଇକି କିଭଳି ଭାବରେ ଆଲୋଚନା ସବୁ ହଉଛି, କେତେ ଉତ୍ସାହିତ?
ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଥିଲେ ଜଗତସିଂହପୁରରୁ, କଥା ହେଉଥିଲେ ଭୋଟରଙ୍କ ସହିତ, ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି, କିଭଳି ପ୍ରାର୍ଥୀ ସେ ଚାହୁଁଛନ୍ତି। ରବି ଦାସ ମଧ୍ୟ ଆମ ସହିତ ରହିଛନ୍ତି, ଅମରନାଥ ରହିଛନ୍ତି ଆମ ସହିତ ବିହାର ନିର୍ବାଚନ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମର, ଗୋଟେ ଛୋଟ ବ୍ରେକ୍ର ସମୟ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଫେରିବୁ। ଏ ଖବର ଆଗକୁ ବି ଜାରି ରହିବ। ଏ ଘମାଘୋଟ ପ୍ରଚାର ଜାରି ରହିଛି। ଯେଭଳି ସ୍ଥିତି ବର୍ତ୍ତମାନ ପ୍ରଚାର ମଇଦାନରେ ରହିଛି, ସବୁଆଡ଼େ ଘମାଘୋଟ ପ୍ରଚାର ରହିଛି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ।